କଲବଲ କରୁଛି କିଡନୀ ରୋଗ। ବେଲଗାମ ଭାବେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ନଳକୂପର ଦୂଷିତ ପାଣି ପିଇ ସାନଖେମୁଣ୍ଡି ବ୍ଲକ ସାମନ୍ତରାପୁର ଗାଁର ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ପାଣିର ମାନ ଯାଞ୍ଚ ସହ ପ୍ରତିକାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଜଳ ପାଲଟିଛି ଜହର। କିଡନୀ ରୋଗ ସୃଷ୍ଟି କରିଛି କୋକୁଆ ଭୟ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ସାମନ୍ତରାପୁର ଗାଁରେ କିଡନୀ ରୋଗ ଆତଙ୍କ। ନଳକୂପର ଦୂଷିତ ପାଣି ହିଁ ଏ ରୋଗର ମୂଳ କାରଣ ପାଲଟିଛି। ଶିଉଳି ଏବଂ ଲୁହା ମିଶା ପାଣି ପିଇ ଗାଁ ଲୋକେ କିଡନୀ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ କିଡନୀ ରୋଗରେ 3ରୁ 4 ଜଣଙ୍କର ମୃତ୍ୟୁ ବି ହେଉଛି। ଏବେ ଗାଁର 2 ଜଣ କିଡନୀ ରୋଗାକ୍ରାନ୍ତ ହୋଇ ଜୀବନ ସହ ଯୁଦ୍ଧ କରୁଛନ୍ତି। ସେପଟେ ଅର୍ଥ ଅଭାବରୁ ରୋଗୀଙ୍କର ଉତ୍ତମ ଚିକିତ୍ସା ମଧ୍ୟ ହୋଇପାରୁନାହିଁ।
କାହିଁକି ବେଲେ ପାଣି ବିଷୟ ନେଇକି ତ ସବୁ କହୁଛନ୍ତି, ଆଉ ଏ ରୋଗଟା ବାହାରିଛି, ଆଉ ରୋଗଟା ବାହାରିବା ଯୋଗୁରୁ ସବୁ ତ ଗୋଟେ ଗୋଟେ ସବୁ 2 3 ଜଣ, 4 ଜଣ, 5 ଜଣ ଖଣ୍ଡେ ମଲେଣି।
ଆଉ ବ୍ରହ୍ମପୁର ଯାଇଥିଲେ ଦେଖେଇଛନ୍ତି, ଆଉ ଥରେ ପାଟପୁର ସେଇଠି କୋଉଠି ନେଇକି ଦେଖେଇଲେ, ସେତିକି ତ, ଆଉ କୋଉଠି ଦେଖେଇନାହାନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଲାଣି, କେମିତି ଚଳନୀୟ?
ଟଙ୍କା 10-15 ହଜାର ଖର୍ଚ୍ଚ ହେଇଗଲାଣି। ଏମିତି କାମ କଲେ ପରିବାର ଚଳୁଥିଲା, ସେମିତି ଆଗ ଦୁଃଖ ସୁଖ କୋଉଠି ଆଣିକିରି କଳନ୍ତର କେମିତି କରିକି ଆଣୁଛୁ ହାରି, ଆଉ କିଛି କରିବୁ ଆଉ।
ଆମ ବୟସରେ 2ଟା ଟୋକା ମରିଗଲେଣି। ଆମେ 2 ଲୋକ ଆହୁରି ବେମାରରେ ଅଛୁ। ଏବେ ହବାର 8-9 ମାସ ଖଣ୍ଡେ ହବ।
ସାମନ୍ତରାପୁର ଗାଁରେ 4ଟି ନଳକୂପ ଏବଂ ଗୋଟିଏ ବନ୍ଧ ରହିଛି। ନଳକୂପର ଦୂଷିତ ପାଣି ଉପରେ ପୁରା ଗାଁ ଲୋକ ନିର୍ଭରଶୀଳ। କିଛି ସମୟ ନଳକୂପ ପାଣି ରହିଯିବା ପରେ ହଳଦିଆ ଦେଖାଯାଉଥିବା ଅଭିଯୋଗ ହୋଇଛି। ପାଣି ହିଁ କିଡନୀ ରୋଗର ମୂଳ କାରଣ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ପାଣି ପାଇଁ ପ୍ରତିକାର ନ କଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ ବୋଲି ଗାଁ ଲୋକେ ଚେତାବନୀ ମଧ୍ୟ ଦେଲେଣି। ପାଣିର ମାନ ଯାଞ୍ଚ କରାଯିବା ସହିତ ପିଇବା ପାଣି ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଏବେ ଗୋଟେ ନଳକୂଅର ପାଣି ବହୁତ ବ୍ୟବହାର ହେଉଛି। ସେ ନଳକୂଅ ପାଣିଟା ଟିକେ ଭଲ ରହୁଛି ତ ସେଇଟାରୁ ନେଇକିରି ଲୋକ ପିଆପିଇ କରୁଛନ୍ତି। ସେ ନଳକୂଅ ପାଣି ନେଲା ଭିତରେ ଜଙ୍ଗୁ ବାହାରୁଛି ଆଉ ଶିଉଳି ବାହାରୁଛି, ନେଲେ ପାଣିଟା ପୁରା ହଳଦିଆ ହେଇଯାଉଛି।
ଆମର ଯେଉଁ ପାଣିର ସମସ୍ୟା, ଯେଉଁ ଲୋକ ଗୋଟେ ଅନୁଭବ କରୁଛନ୍ତି ଯେ ପାଣି ଲାଗି ହେଉଛି, ହେଲେ ସିଡିଏମ୍ଙ୍କର ତ ଦାୟିତ୍ୱ ଅଛି, ମେଡ଼ିକାଲ ବିଭାଗର ଦାୟିତ୍ୱ ଯେ ପାଣି ପାଇଁ ହେଉଛି କି କ'ଣ ପାଇଁ ହେଉଛି, ସେଇଟା ସଚେତନତା କରିବା ଦରକାର। ତାହେଲେ ଲୋକ ତାକୁ ଧରି ତାକୁ ଆଭଏଡ଼ କରି ସେ ଲୋକ ଆଗକୁ ବଢ଼ିବେ।
ତାର ଆମେ ଇଏ କରିବେ, ଇନକ୍ୱାରି କରିବେ, ପାଣିର ଯାଞ୍ଚ କରିବା ପଡ଼ିବ। ସେ ଆକର୍ଡିଂଲି ଯାଞ୍ଚ କରିକେ ପାଣିର ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଏକ ଦୁଇଟା ଜାଗାରେ ଏମିତି ଅସୁବିଧା ଥିଲା, ତ ସେଠି ପାଣି ଚେଞ୍ଜ କରିକେ ନୂଆ ସୋର୍ସ କରିକେ ତାକୁ କେମିତି ପିଇବା ପାଣିର ଅସୁବିଧା ଦୂର କରିବେ, କାମ ଚାଲିଛି। ତ ବହୁତ ଶୀଘ୍ର ଏଇଠି ବି ଆମେ ପଦକ୍ଷେପ ନେବୁ।
କେବେ ହେବ ପାଣି ସମସ୍ୟାର ସମାଧାନ? କେବେ ଲାଗିବ କିଡନୀ ରୋଗରେ ରୋକ? ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।